ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର ପ୍ରିୟ ଦର୍ଶକ। ମୁଁ ଆଶା କରେ ଆପଣମାନେ ଈଶ୍ୱରଙ୍କର ଦୟାରେ ଭଲ ଥିବେ। ଆମେ ମଧ୍ୟ ପ୍ରଭୁଙ୍କର ଅନୁଗ୍ରହ ଦୟାରେ ବେଶ ଭଲରେ ଅଛୁ। ତ ଦର୍ଶକ, ଚାଲନ୍ତୁ ଆଜି ଆମେ ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମେ ପବିତ୍ର ଶାସ୍ତ୍ର ବାଇବଲରୁ ଆମେ ଗୋଟିଏ ଅଂଶ ପାଠ କରି ଆଜିର ସ୍ୱର୍ଣ୍ଣମୟ ଶୀର୍ଷକକୁ ଆମେ ଅଧ୍ୟୟନ କରିବା। ତ ଆଜିର ସେ ସ୍ୱର୍ଣ୍ଣମୟ ପଦର ଶୀର୍ଷକ ହେଲା ମାଥ୍ୟୁ ଲିଖିତ ସୁସମାଚାର 5 ପର୍ବ ତାର 20 ପଦରେ ଏପରି ଲେଖାଯାଏ, "କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନଙ୍କର ଧାର୍ମିକତା ଶାସ୍ତ୍ରୀ ଓ ଫାରୂଶୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ନହେଲେ ତୁମ୍ଭେମାନେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ।" ତ ପ୍ରିୟ ଦର୍ଶକ, ଆଜିର ସ୍ୱର୍ଣ୍ଣମୟ ପଦର ଶୀର୍ଷକ ଏହା ଥିଲା। ମୁଁ ଆଶା କରେ ନିଶ୍ଚିତ ଭାବରେ ଆପଣମାନେ ଏହି ଭିଡ଼ିଓକୁ ଦେଖିଛନ୍ତି ଆଉ ଏ ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖିଥିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ତ ଆଜିର ଶୀର୍ଷକ ଅତି ଭୟଙ୍କର ଥିଲା। ଆପଣମାନେ ଏଥିପ୍ରତି ଜାଗ୍ରତ ହୁଅନ୍ତୁ। ଆପଣ ଧାର୍ମିକ ହେବା ପାଇଁ ଚେଷ୍ଟା କରନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ଆଉ ସମସ୍ତଙ୍କ ଦୃଷ୍ଟିରେ। ତେବେ ଆଉ ଆସନ୍ତା ଈଶ୍ୱରଙ୍କର କ୍ରୋଧରୁ ଆପଣ ନିଶ୍ଚିନ୍ତ ସୁରକ୍ଷିତ ହେବେ। ସମସ୍ତଙ୍କୁ ପ୍ରେଜ୍।